ନମସ୍କାର, କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସହଜରେ ଏପରି କଡ଼ାଇ ପନିର ବନାଇବାକୁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଶୀଘ୍ର ସହଜରେ ଆପଣମାନେ ହୋଟେଲ ପରିକା ଟେଷ୍ଟି କଡ଼ାଇ ପନିର ଘରେ ବନେଇ ପାରିବେ। ୟାକୁ ଆପଣମାନେ ଭାତ, ରୁଟି ସହିତ, ନାନ୍ ସହିତ ଆରାମସେ ଖାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇ ଗରମ କରିବା। ଏବେ କଡ଼େଇ ତାତିଗଲାଣି। ଏବେ ଆମେ ତେଲ ପକାଇବା। 2ରୁ 3 ଟେବୁଲ୍ ସ୍ପୁନ୍ ଆପଣମାନେ ତେଲ ଦେବେ। ଏଥିରେ ଗୋଟେ ଚାମଚ ଜିରା, ଅଧ ଚାମଚ ପାନମଧୁରୀ, 5-7ଟି ଗୋଲମରିଚ ଓ 2ଟି ଗୁଜୁରାତି। ଏବେ ଏଠି ଖଣ୍ଡେ ଡାଲଚିନି ପକାଇ ନେବା। ଏଥିରେ ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ର ଅଦା କାଟି ନେଇଛି, ୟାକୁ ଏଥିରେ ପକାଇଦେବା। ଅଦା ଗୋଟେ ପିଞ୍ଚର ଅଦା। ଦେଖନ୍ତୁ, 5-7 କୁଲା ରସୁଣ। ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ର ମୁଁ ପିଆଜ କାଟି ନେଇଛି। ଗୋଟେ ପିଆଜ ଟିକେ ବଡ଼ ବଡ଼ ସାଇଜ୍ର କାଟିବେ। ୟାକୁ ଟିକେ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଅଧିକ ସମୟ ଫ୍ରାଏ କରିବା ଦରକାର ନାହିଁ, ବାସ୍ ଅଳ୍ପ ସମୟ ୟାକୁ ଟିକେ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ପିଆଜ ଟିକେ ପିଙ୍କ କଲର୍ ହେଇ ଆସିଲାଣି। ଏଥିରେ ଆମେ ବଡ଼ ବଡ଼ କଟା ହେଇଛି, ଦେଖନ୍ତୁ, ଟିକେ ବଡ଼ ବଡ଼ ବିଲାତି କାଟି ନେଇଛି, ଆକୁ ମୁଁ ଏଇଥିରେ ପକାଇଦେବା। 2ଟି ବଡ଼ ସାଇଜ୍ର ବିଲାତି। ବିଲାତିକୁ ସେହିପରି ଟିକେ ସମୟ ଫ୍ରାଏ କରିନେବା ତେଲରେ। ଦେଖନ୍ତୁ, ବିଲାତି ବି ଟିକେ ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ କାଢ଼ିକି ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆପଣମାନେ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଦେଖନ୍ତୁ, କଡ଼େଇରେ ଆଉ ଟିକେ ତେଲ ପକାଇ ନେବା। ଏଥିରେ ଆମେ ପନିରକୁ ଫ୍ରାଏ କରିଦେବା। ଦେଖନ୍ତୁ, ଆକୁ ବହୁତ କମ୍ ସମୟ ଫ୍ରାଏ କରିବେ। ବାସ୍ ଗୋଟେ ସାଇଡ଼୍ ଟିକେ ଏଇପରି ଗୋଟେ ସାଇଡ଼୍ ଯଦି ହେଲା, ଆଉ ଗୋଟେ ସାଇଡ଼୍ ହେଲା ପରେ ମୁଁ ଆକୁ ବାହାର କରିନେବି। ଅଧିକ ସମୟ ଫ୍ରାଏ କରିବେନି, ହାର୍ଡ଼ ହେଇଯିବ ପନିର। ଇଏ ଦେଖନ୍ତୁ, ଇଏ ମୋର ଘରେ ବନାଇଥିବା ପନିର, ତ ସେଥିପାଇଁ ମୁଁ ଆକୁ ଗରମ ପାଣି ପକାଉନି। ଆପଣମାନେ ବାହାରୁ ପନିର କିଣି ଆଣିଥିଲେ ତ ଗରମ ପାଣିରେ ଟିକେ ହଳଦୀ, ଟିକେ ଲୁଣ ପକାଇକି ପନିରକୁ ଟିକେ ସମୟ ଭିଜାଇ ନେବେ, ଯାହାଫଳରେ ପନିର ନା ସଫ୍ଟ ହୁଏ। ବାହାରୁ କିଣା ପନିର ଟିକେ ହାର୍ଡ଼ ହୋଇଥାଏ, ତ ୟାକୁ ଏମିତି କଲେ ପାଣି ଗରମ ପାଣି ବୁଡ଼େଇଲେ ଟିକେ ସଫ୍ଟ ରହେ। ୟାକୁ ମୁଁ ଘରେ ବନେଇଛି, ତ ସେଥିପାଇଁ ୟାକୁ ମୁଁ ସେମିତି ବାସ୍ ଟିକେ ଫ୍ରାଏ କରିକି କାଢ଼ି ନେବି। ଆପଣମାନେ ଘରେ ବନାଇବେ, ଘରେ ପନିର କିପରି ବନାଇବେ ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପନିର ଏବେ ଟିକେ ଫ୍ରାଏ ହେଇଗଲା। ଦେଖନ୍ତୁ, ମୁଁ 2-3 ପିସ୍ ପନିରକୁ ବଞ୍ଚେଇ ରଖିଛି, ୟାକୁ ଲାଷ୍ଟରେ ୟୁଜ୍ କରିବି ବୋଲି। ଏବେ ଦେଖନ୍ତୁ, କଡ଼େଇରେ ବଡ଼ ବଡ଼ କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇ ନେବା। 2ଟି କ୍ୟାପ୍ସିକମ୍ ନେଇଛି। ଦେଖନ୍ତୁ, ଗୋଟେ ପିଆଜକୁ ମୁଁ କାଟି ମଝିରୁ 4 ଫାଳ କରିକିନି ଆକୁ କୁଲା ବାହାର କରି ନେଇଛି। ୟାକୁ ବି ପକାଇଦେବା, ଏଥିରେ ଫ୍ରାଏ କରିନେବା। ଆକୁ ବି ବେଶୀ ସମୟ ଫ୍ରାଏ କରିବେନି, କମ୍ ସମୟ ଫ୍ରାଏ କରିଦେବେ। ପିଆଜ କ୍ୟାପ୍ସିକମ୍ ଟିକେ ଭଲରେ ଫ୍ରାଏ ହେଇଗଲାଣି। ଆକୁ ଅଧିକ ସମୟ ଫ୍ରାଏ ହେବାକୁ ଦେବାନି, ଏଥିରେ କାଢ଼ି ନେବା ଆକୁ। ଏବେ ଆମେ କଡ଼େଇରେ ଆଉ ଟିକେ ତେଲ ପକାଇଦେବା। ତେଲ ଏବେ ଗରମ ହେଇ ଆସିଲାଣି। ଏଥିରେ ଗୋଟେ ତେଜପତ୍ର, ଶୁଖିଲା ଲଙ୍କା 2ଟା ପକାଇ ନେବା। ଏଥିରେ ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ତେଲରେ ଲଙ୍କାଗୁଣ୍ଡ ପକାଇଲେ ତରକାରୀ କଲର୍ ଟିକେ ଭଲ ଆସେ। ଏଥିରେ ମୁଁ କାଶ୍ମୀର ଲଙ୍କା ମିର୍ଚା ଆଡ଼୍ କରିନି, ଘର ବନା ହେଇଥିବା ଲଙ୍କା ପାଉଡ଼ର ଆଡ଼୍ କରିଛି, ତ ବେଶୀ କଲର୍ ଆସିବନି। ଏବେ ଆମେ ବଟା ହେଇକି ରଖିଥିବା ମସଲାକୁ ବି ପକାଇ ନେବା। ପିଆଜ ବିଲାତି ଯେଉଁ ଆମେ ଫ୍ରାଏ କରି ରଖିଥିଲେ, ତାକୁ ସେଇ ଯେଉଁ ମସଲା ତାକୁ ଏବେ ପକାଇ ନେବା। ୟାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଅନୁସାରେ ଲୁଣ ପକାଇ ନେବେ। ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ବି ପକାଇ ନେଉଛି। ଧନିଆ ପାଉଡ଼ର। ଆକୁ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ କସ୍ତୁରୀ ମେଥି ପକାଇ ନେଉଛି। ମସଲାକୁ ତେଲ ବାହାରିବା ନ ଆସିବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା। ଏବେ ଦେଖନ୍ତୁ, ମସଲା ଆଉ ତେଲ ଅଲଗା ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜକୁ ପକାଇ ନେବା। ୟାକୁ ବି ଟିକେ ଭଲ ଭାବେ ଫ୍ରାଏ କରିନେବା। ପନିର ଯେଉଁ 2 ପିସ୍ ବଞ୍ଚେଇକି ରଖିଥିଲି, ୟାକୁ ୟା ସାହାଯ୍ୟରେ ଆମେ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ପନିରକୁ ଗ୍ରେଟ୍ କରି ନେଇଛି। ଏବେ ଏଥିରେ ପକାଇଦେବା। ୟାକୁ ଏବେ ଭଲ ଭାବରେ ମିଶାଇ ଦେବା। ଏଥିରେ ଆମେ ଗୋଟେ ବଡ଼ କପ୍ରେ ଅଧା କପ୍ ପାଣି ଦେଇଦେବା। ଅଧିକ ପାଣି ଦେବେନି ୟାକୁ, ଏଇଠି ଏଥିରେ ଝୋଳ ରଖା ହୁଏ ନାହିଁ ବା ଶୁଖିଲା ସବଜି ହେବ। ତ ଅଳ୍ପ ପାଣିରେ ବା ସେଇ ସିଝିବା ପାଇଁ ଆଉ ମସଲା ବନେଇବା ପାଇଁ ୟାକୁ ଭଲ ଭାବରେ ହେବା ପାଇଁ ଟିକେ ଛାଡ଼ିଦେବା। 2 ମିନିଟ୍ ଛାଡ଼ିଦେବା ଫୁଟିଯିବା ପାଣି ପର୍ଯ୍ୟନ୍ତ। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପନିରକୁ ପକାଇଦେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ଶେଷରେ ଆମେ ଏଠି ଗରମ ମସଲା ପକାଇଦେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ଇଏ ଦେଖନ୍ତୁ, ଆମର ବନିଗଲା କଡ଼ାଇ ପନିର। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ୟାକୁ ଆମେ ଏବେ ସର୍ଭ କରିନେବା। ଦେଖନ୍ତୁ, ହୋଟେଲ ପରିକା କଡ଼ାଇ ପନିର ଆପଣମାନେ ଘରେ ଏମିତି ସହଜରେ ବନେଇ ପାରିବେ।